ଦିବଂଗତ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କୁ ବିଧାନସଭା ପରିସରରେ ଶେଷ ବିଦାୟ। ଶେଷ ବିଦାୟ ଜଣାଇଲେ ବିଧାୟକ ଓ ମନ୍ତ୍ରୀ। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ସରକାରରେ ମନ୍ତ୍ରୀ ଏବଂ 5 ଥର ବିଧାୟକ ଥିଲେ ସ୍ୱର୍ଗତ ବିଜୟ। ଭବାନୀପାଟଣା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଡ଼ିଲା ପଶୁବଳି। ଜେନାଖାଲରୁ ଛତର ଉଠିବା ପରେ ଭବାନୀପାଟଣାର ମୁଖ୍ୟ ରାସ୍ତାରେ ପଡ଼ିଲା ଶହ ଶହ ସଂଖ୍ୟାରେ ପଶୁବଳି। ଛତର ଦର୍ଶନ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼। 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଆଜି ଦୁର୍ଗାଷ୍ଟମୀ। ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜା ମଣ୍ଡପ। ସବୁଠି ମନମୋହୁଛି ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣର ସାଜସଜ୍ଜା। ଶକ୍ତିପୀଠମାନଙ୍କରେ ଆଜି ହେଉଛି ନବମୀ ପୂଜା। ଉତ୍ତରପ୍ରଦେଶ ଭଦୋଇରେ ଦୁର୍ଗାପୂଜା ପେଣ୍ଡାଲର ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 3 ଶିଶୁ ଏବଂ 2 ମହିଳା ଥିବା ସୂଚନା। 60ରୁ ଅଧିକ ଆହତ। ନବରାତ୍ରି ପୂଜା ଆଳତି ବେଳେ ଅସାବଧାନତାରୁ ବ୍ୟାପିଲା ନିଆଁ, ଜଳିଗଲେ ମା। ନବମୀ ଓ ଦଶହରାକୁ ଭିଜାଇବ ବର୍ଷା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା।